ପଶୁ ଚିକିତ୍ସାରେ 24 ଘଣ୍ଟା ସେବା ଯୋଗାଇବା ଦାବି କଲେ ବ୍ରହ୍ମପୁର ବୁଦ୍ଧିଜୀବୀ। ମୁଖ୍ୟ ପଶୁ ଚିକିତ୍ସାଳୟରେ 24 ଘଣ୍ଟା ସେବା ଯୋଗାଇବା ସହ ଚିକିତ୍ସାରେ ଅବହେଳା କରୁଥିବା କିଛି ଅସାଧୁ ଡାକ୍ତର ଓ କର୍ମଚାରୀଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଓ ଔଷଧର ବାଟମାରଣା, ହରିଲୁଟ ବିରୁଦ୍ଧରେ ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀ ଡାକ୍ତର ଦେବରାଜ ବେହେରାଙ୍କୁ ସହରର କିଛି ବୁଦ୍ଧିଜୀବୀ ଓ କିଛି ପଶୁପ୍ରେମୀ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ରହ୍ମପୁର ଭଳି ସହରରେ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ନାନା ପ୍ରକାର ସମସ୍ୟା ସୃଷ୍ଟି ହେବା ସହ ପଶୁ ଚିକିତ୍ସାରେ ଗୁରୁତର ଅବହେଳା ଦେଖାଯାଉଛି। ଅସହାୟ ଅବସ୍ଥାରେ କୌଣସି ପଶୁକୁ ରାଜରାସ୍ତାରେ ପଡ଼ିଥିବା ଦେଖି ଯଦି କୌଣସି ବ୍ୟକ୍ତି ଡାକ୍ତରଙ୍କୁ ସୂଚନା ଦିଅନ୍ତି, ତାହେଲେ ଯିଏ ଫୋନ କଲ୍ କରିଥିବ ତାଙ୍କୁ ହିଁ ଲୋକ ଯୋଗାଡ଼ କରି ଉକ୍ତ ଦୁର୍ଘଟଣାଗ୍ରସ୍ତ ପଶୁଟିକୁ ଆଉ ଏକ ସୁରକ୍ଷିତ ଜାଗାକୁ ଆଣିବାକୁ କୁହାଯାଉଛି ଓ ଆମ୍ବୁଲାନ୍ସରେ ଯାଇଥିବା ପଶୁ ଡାକ୍ତର ଓ କର୍ମଚାରୀମାନେ ଉକ୍ତ ସ୍ଥାନରେ ପହଞ୍ଚୁଛନ୍ତି, ଅଥଚ କର୍ମଚାରୀମାନେ ପଶୁଟିକୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ଆଗକୁ ଆସୁନାହାନ୍ତି। ହସ୍ପିଟାଲରେ ପୁଲର ମେସିନ୍, ଦୁଇଟି ଆମ୍ବୁଲାନ୍ସ ଓ ଆଧୁନିକ ସରଞ୍ଜାମର ଅଭାବରେ ନାନା ସମସ୍ୟା ଦେଖାଯାଉଛି। ତୁରନ୍ତ ଏଗୁଡ଼ିକ ଯୋଗାଇବା ନିହାତି ଆବଶ୍ୟକ। ଅଞ୍ଚଳ ଅନୁଯାୟୀ ନିୟୋଜିତ ଏଲ୍ଆଇମାନଙ୍କ ଫୋନ୍ ନମ୍ବର ସର୍ବସାଧାରଣରେ ପ୍ରକାଶ କରାଯିବାର ନିହାତି ଆବଶ୍ୟକତା ରହିଛି। ଏହି ସମସ୍ତ ପ୍ରମୁଖ ସାତ ଗୋଟି ସମସ୍ୟାର ତୁରନ୍ତ ସମାଧାନ ସହ ଡାକ୍ତରଙ୍କ ଏପ୍ରକାର ଚିକିତ୍ସାଗତ ଅବହେଳା ଓ କର୍ମଚାରୀଙ୍କ ଦାୟିତ୍ୱହୀନତା ଓ ଔଷଧ ବାଟମାରଣା ଓ ଉପଲବ୍ଧ ଥିବା ପୁଲର ମେସିନ୍ ଆଦି ସୁବିଧା ନ ଯୋଗାଇବା ଆଦି ଗୁରୁତର ଅବ୍ୟବସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।